ଦର୍ଶକମାନଙ୍କ ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇ 19 ବର୍ଷ ପରେ ପୁଣି ଫେରୁଛି ଶକ୍ତିମାନ। ତେବେ ଶକ୍ତିମାନ ହେଉଛି ଲୋକପ୍ରିୟ ଟିଭି ଧାରାବାହିକ। 1997 ମସିହାରୁ ଆରମ୍ଭ ହୋଇ ପ୍ରାୟ 8 ବର୍ଷ ଧରି ପ୍ରସାରିତ ହୋଇଥିବା ଏହି ଧାରାବାହିକ ଦେଶର ଘରେ ଘରେ ପରିଚିତ। ଶକ୍ତିମାନ ଚରିତ୍ରରେ ଅଭିନୟ କରି ଲୋକପ୍ରିୟ ହୋଇଥିବା ମୁକେଶ ଖାନ୍ନା ଏବେ ତାଙ୍କ ଶୋର ପୁନଃ ଆରମ୍ଭ ନେଇ ଘୋଷଣା କରିଛନ୍ତି। ତେବେ ମୁକେଶ ଖାନ୍ନା ନିଜ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ପେଜ୍ରେ ଏକ ଟିଜର ଓ ପୋଷ୍ଟର ସେୟାର କରି ଶକ୍ତିମାନର ବହୁ ପ୍ରତୀକ୍ଷିତ ପ୍ରତ୍ୟାବର୍ତ୍ତନ ଘୋଷଣା କରିଛନ୍ତି। ଏହି ପୋଷ୍ଟର କ୍ୟାପସନରେ ଲେଖାଯାଇଛି, ବର୍ତ୍ତମାନ ତାଙ୍କ ଫେରିବାର ସମୟ ଆସିଛି। ସେପଟେ ଶକ୍ତିମାନର ରିଲିଜ୍ ହୋଇଥିବା ଏହି ନୂଆ ଟିଜର ବିଷୟରେ କହିବାକୁ ଗଲେ, ଏଥିରେ ମୁଖ୍ୟତଃ ପୁରୁଣା ଏପିସୋଡଗୁଡ଼ିକର ଝଲକ ଦେଖିବାକୁ ମିଳିଛି। ଶକ୍ତିମାନ ଘୁରି ଘୁରି ଗୋଟିଏ ସ୍କୁଲରେ ପହଞ୍ଚୁଛନ୍ତି ଏବଂ ସେଠାରେ ସେ ଦେଶର ବୀର ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ଏକ ଗୀତ ଗାଉଛନ୍ତି। ଏହି ଟିଜର ରିଲିଜ୍ ହେବା ମାତ୍ରେ ପ୍ରଶଂସକମାନେ ଏହାକୁ ବହୁ ମାତ୍ରାରେ ପସନ୍ଦ କରିଛନ୍ତି ଏବଂ ଅନେକ ୟୁଜର୍ସ କମେଣ୍ଟ ଜରିଆରେ ନିଜ ଉତ୍ସାହ ମଧ୍ୟ ପ୍ରକାଶ କରିଛନ୍ତି।